ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀ, ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର। ମୁଁ ଏ ଭିଡ଼ିଓ ମାଧ୍ୟମରେ କିଛି କହିବାକୁ ଚାହୁଁଛି ଭାରତର ନାଗରିକ ହିସାବରେ। ଆଜ୍ଞା, ଏଇ ଯେଉଁ ଅନୁକମ୍ପାମୂଳକ ବିଷୟରେ କିଛି କହିବାକୁ ଆପଣମାନଙ୍କୁ ମୁଁ ଚାହୁଁଛି। ଖାସ୍ କରିକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ 5T Pandian ସାର୍ଙ୍କୁ ମୁଁ କିଛି କହିବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ଆଜ୍ଞା, ଏଇଠି ଅନୁକମ୍ପାମୂଳକ ଯାହା ବାପା ରାଜନୀତି ପଲିଟିକ୍ସରେ କାମ କରୁଛନ୍ତି, ସେ ଇନକେସ୍ ଡେଥ୍ ହେଇଗଲେ ଆପଣ ତାଙ୍କ ପରିବାରକୁ ଟିକଟ ଦେଉଛନ୍ତି, ଯେହେତୁ ତାଙ୍କ ବାପାଙ୍କ ଚେହେରା ଦେଖିକି ଅନୁକମ୍ପାମୂଳକରେ କ୍ୟାଣ୍ଡିଡେଟ୍ଟା ଜିତିଯିବ। ସେ ଯାହା ବି ହଉ, ଆପଣ ତାଙ୍କୁ ଟିକଟ ଦେଉଛନ୍ତି ପଲିଟିକ୍ସ ପାଇଁ, ରାଜନୀତି ପାଇଁ। ତ ଆଜ୍ଞା, ଆମ ବାପା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କାମ କରିଛନ୍ତି, କାମ କରିକି ଡ୍ୟୁଟିରେ ମରିଛନ୍ତି। ଆଜିକୁ 12-13 ବର୍ଷ ହେଇଗଲା। ଆଜ୍ଞା, ଆମକୁ ତ ଚାକିରି ଖଣ୍ଡେ ଆପଣଙ୍କ ପାଖକୁ ଦୌଡ଼ି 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 ଚପଲ ଜୋତା ଛିଣ୍ଡିଗଲା, ଚାକିରି ଖଣ୍ଡେ ଦେଇପାରିଲେନି କି ଦେଉନାହାନ୍ତି। କ'ଣ ପାଇଁ ଆପଣଙ୍କର ଏସବୁ ଆଜ୍ଞା ଅନ୍ତର ପାନ୍ତର ଭେଦଭାବ ଜିନିଷ? ଜଣେ ରାଜନୀତି ପଲିଟିକ୍ସ କରୁଛି, ସେ ଡେଥ୍ ହେଲା ପରେ ତାଙ୍କ ପିଲା ଛୁଆ କି ୱାଇଫ୍ ଯାହାକୁ ହେଲେ ବି ଆପଣ ଟିକଟ ଦେଇକି ବିଜେଡ଼ିରେ ଠିଆ କରୁଛନ୍ତି। ତ ଆମ ବାପା ମାନେ କ'ଣ ଆଜ୍ଞା ଓଡ଼ିଶାର କ'ଣ ଚୋରି କରିଛନ୍ତି ନା ଓଡ଼ିଶାରେ କ'ଣ ସେମିତି କିଛି କାମ କିଛି କରିଛନ୍ତି ଯେ ଆପଣ ଏତେ ଆକ୍ରୋଶ ହେଇକି? ଆଜିକୁ ମୋ ବାପା ଆଜ୍ଞା ମଲେଣି 12 ବର୍ଷ ହେଲାଣି। 2010 ଅଗଷ୍ଟ 2 ତାରିଖରୁ ମୋ ବାପା ଡେଥ୍ ହେଲେଣି। ଆଜ୍ଞା, ଆମକୁ ସର୍ଭିସ୍ ଖଣ୍ଡେ ମିଳିପାରିଲା ନାହିଁ। ଆମେ ଜୋର ଜବରଦସ୍ତି ବି ମାଗୁନୁ ଓଡ଼ିଶା ସରକାରଙ୍କୁ। ଯେଉଁଟା ଲୋରେ ଅଛି, ଜଣେ ସର୍ଭିସ୍ କରିଥିବେ, ଯଦି ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଯାହାକୁ ହେଲେ ବି ଅନୁକମ୍ପାମୂଳକ ସର୍ଭିସ୍ ଖଣ୍ଡେ ଦିଆଯିବ। ଆଜ୍ଞା, ଏଇଟା ତ ଆମେ 12 ବର୍ଷ 14 ବର୍ଷ ହେଲାଣି ଦୌଡ଼ୁଛୁ, ଆପଣ ଚାକିରି ଖଣ୍ଡେ ଦେଲେନି କି କ୍ଲିଅର୍ କରିପାରିଲେନି। ପଦମପୁରରେ ବାପା ତାଙ୍କର ବିଜେଡ଼ିରେ ଥିଲେ, ତ ଡେଥ୍ ହେଲେ, ତାଙ୍କ ଝିଅକୁ ଦେଇଦେଲେ ଅନୁକମ୍ପାମୂଳକ। ତ ଅନୁକମ୍ପାମୂଳକ ଆଜ୍ଞା ଓଡ଼ିଶାର ସମସ୍ତଙ୍କ ଲୋକଙ୍କ ପାଇଁ ସମାନ ନା ଭିନ୍ନ ଭିନ୍ନ ଅନୁକମ୍ପାମୂଳକଟା? ଟିକେ ଆପଣ ଜବାବ ଦେବେ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍।